ଜୟ ମା ଲଙ୍କେଶ୍ୱରୀ କି ଜୟ, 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 ମା ଲଙ୍କେଶ୍ୱରୀ କି।
ଛାଡ଼।
ମା ଲଙ୍କେଶ୍ୱରୀ ମନ୍ଦିରରେ ଧ୍ୱଜ ସ୍ଥାପନ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଗଣ୍ଡାମେର ବର୍ତ୍ତମାନ ସରପଞ୍ଚ, ସମସ୍ତଙ୍କୁ ମୋ ନମସ୍କାର।
ନା କାଣା ଆପଣଙ୍କର?
ହେମଲତା ନାୟକ।
ତ ମାଙ୍କର ଯେନ୍ ଆଶୀର୍ବାଦ ସବୁଆଡ଼େ ଚହଲ ପଡ଼ିଛେ ମା ଲଙ୍କେଶ୍ୱରୀ ଆପଣଙ୍କର ଗଣ୍ଡାମେର ଗାଁରେ, ତ କାଣା କହିବେ ଆପଣ ଗଣ୍ଡାମେର ଅଞ୍ଚଳବାସୀକେ କାଣା କହିବେ?
ମୋର ଏତିକି ଅନୁରୋଧ, ମା ଲଙ୍କେଶ୍ୱରୀ ଯେତେବେଲେ ଯିଏ ବି ଡାକଲେ ସବକର ଅନୁରୋଧ ମା ଶୁଣୁଛନ୍, ଆଗକେ ବି ଶୁଣବେ ଆର୍ ବର୍ତ୍ତମାନ ଲାଗି ସମସ୍ତଙ୍କୁ ଖୁସିରେ ରଖ।
ମନ୍ଦିର ତ ପ୍ରତିଷ୍ଠା ହେଇଥିଲା, ଆଜି ତାର ଧ୍ୱଜ ସ୍ଥାପନ ହଉଛେ, କିନ୍ତୁ ଏଇ ମନ୍ଦିରରେ ଆଉ ଯୋଉ ଅନେକ କାମ ଅଛି, ତ ଆପଣ କାଣା ଇଲେକ୍ଟ୍ରିକ ର ଆବଶ୍ୟକତା ଅଛି, ଲାଇଟ୍ ନେଇ ଲାଗଲା, ତ କାଣା କହିବେ, ଲଗେଇବେ କି?
ଆଗକେ ବି ବଡ଼ ବଡ଼ ଆଗକେ ଲାଇଟ୍ ଲଗେଇମୁ।
ଲାଇଟ୍ ଲଗେଇବେ। ଆଉ ଅଞ୍ଚଳବାସୀ କାଣା କହିବେ ମା ଲଙ୍କେଶ୍ୱରୀ ପୂଜା ଅବସରରେ?
ଟିକେ ସବୁ ଖୁସିରେ ରଖବେ ଆଉ ଭଲରେ ଆଶୀର୍ବାଦ ଦେବେ। ଆଗକେ ବଡ଼ ବଡ଼ ପୂଜା ବି ବଡ଼ ବଡ଼ ହେବା ଆଜ୍ଞା।
ଶାରଦୀୟ ଦୁର୍ଗାପୂଜାରେ ଦେବୀପୀଠମାନଙ୍କରେ ଦେବାଦେବୀଙ୍କ ପୂଜା ଆରାଧନା ଚାଲିଥିବା ବେଳେ ଦେବୀପୀଠମାନଙ୍କରେ ବିଜେ ପରିଲକ୍ଷିତ ହେଉଛି। ଏହି ଶାରଦୀୟ ଋତୁରେ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ଗ୍ରାମ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିରରେ ମନ୍ଦିର ଧ୍ୱଜା ସ୍ଥାପନ ହୋଇଯାଇଛି।
ପରିଚୟ ଦେନ ଆଜ୍ଞା ଟିକେ।
ଆଜ୍ଞା, ମୋର୍ ନାଁ ହେଉଛି ରାଜାରାମ ନାୟକ। ମୁଇଁ ଏଇ ଗାଁର ଜଣେ ବାସିନ୍ଦା। ଆଉ ଏଇ ମାଆଙ୍କର ଆଶୀର୍ବାଦରୁ ଆମେ ତାଙ୍କର ଛତ୍ର ଛାୟା ତଲେ ସବୁବେଳେ ରହିଛୁ। ଆଉ ତାଙ୍କର ନାଁକେ ଧରିକିରି ଆମେ ସକାଳୁ ଯେନ୍ନାକେ ଯାଉଛୁ, ସେନେ ପ୍ରାୟ ଶୁଭ କାମ ସବୁ ହଉଛେ। ଆଉ ତାର୍ ନାଁ ନେଇକିରି ଗଲେ ଆମେ କେନ୍ଠାନେ ମାନେ ଲୋ ହେଇକରି ନି ଆସବାର୍। ସବୁବେଲେ ଆମେ ମାନେ ତାର୍ ନାଁରେ ଆମେ ଟିକେ ଯେନ୍ନାକେ ଗଲେ ସକ୍ସେସ୍ ହେଇକରି ବି ଆସୁଛୁଁ। ଆଉ ଯେନ୍ ଇନ୍କେ ଗର୍ବ କରିକିରି ଆଏସି, ତାର୍ ନିହାତି ସେ ଗର୍ବଟା ବି ଭାଙ୍ଗି ଯାଏସି। ଏଇଟା ଆମେ ପ୍ରତ୍ୟକ୍ଷ ଭାବରେ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ବି ଆମେ ପ୍ରମାଣ ସହିତ ଦେଖି ସାରିଛୁଁ। ଆଉ ଆମେ ଯେନ୍ନାକେ ଗଲେ ବି ମାଆର ନାଁ ଲେଖା ନେଇକିରି ଯାଉଛୁ, କୁଶଳରେ ଆସୁଛୁ।
ଧ୍ୱଜ ସ୍ଥାପନ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ହେମଲତା ନାୟକଙ୍କ ପ୍ରତିନିଧି ବୃନ୍ଦାବନ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ମା ଲଙ୍କେଶ୍ୱରୀ କେଉଁ ଆବାହମାନ କାଳରୁ ଗ୍ରାମରେ ପୂଜା ପାଇ ଆସୁଥିବା ବେଳେ ମାଙ୍କ ମହିମା ଗଣ୍ଡାମେର ତଥା ଗୋଳାମୁଣ୍ଡା ବ୍ଲକ ଅଞ୍ଚଳରେ ବେଶ୍ ଜଣାଶୁଣା ରହିଛି। ଗ୍ରାମର ଶୁଭ କାର୍ଯ୍ୟଗୁଡ଼ିକ ମାଙ୍କ ମନ୍ଦିରରୁ ଆରମ୍ଭ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ମନ୍ଦିର ଗତ 2015 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଆଜି ଏହାର ଧ୍ୱଜା ପ୍ରତିଷ୍ଠା ହୋଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକଙ୍କ ସମେତ ସମିତି ସଭ୍ୟ ଦୈତାରୀ ରାଉତ, ଗ୍ରାମ ଗୌନ୍ତିଆ ଗୋରା ନାୟକ, ବିଜୟ ନାୟକ, ଗାଁ ଝାଙ୍କ ତଥା ମନ୍ଦିର ପୂଜକ ଦିଲ୍ଲୀପ ମାଝୀ ସକ୍ରିୟ ଅଂଶଗ୍ରହଣ କରି ମୁଖ୍ୟ ଭୂମିକା ତୁଲାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଋଷିକେଶ ନାୟକ, ରସକର ନାୟକ, ସୁରେଶ ନାୟକ, କୈବଲ୍ୟ ମାଝୀ, ସରୋଜ ନାୟକ, ସୁଚିତ ନାୟକ, ଲୋକନାଥ ଟୋଲଟିଆ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଦେବେ ଆପଣଙ୍କର।
ଦୈତାରୀ ରାଉତ, ସମିତି ସଭ୍ୟ, ଗଣ୍ଡାମେର ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ମାଙ୍କର ମହିମା ସବୁଆଡ଼େ ବ୍ୟାପିଛେ, ଲଙ୍କେଶ୍ୱରୀ ମାଙ୍କର ତାଙ୍କର ଧ୍ୱଜା ପ୍ରତିଷ୍ଠା ହଉଛେ, ସେ ଅବସରରେ କାଣା କହିବେ ଆପଣ?
ମା ଲଙ୍କେଶ୍ୱରୀ ତ ଗଣ୍ଡାମେର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ, ଆମେ ଇଷ୍ଟ ଦେବୀ ବୋଲିକରି ବି ମାନୁଛୁ। ଯିଏ ବି କୌଣସି ଶୁଭ କର୍ମ କରସି, ଆଗ ମା ପାଖେ ଗୁହାରି କଲା ପରେ ଶୁଭ କର୍ମ ଆରମ୍ଭ କରସି। ବିହା ହଉ କିମ୍ବା ଅଲଗା ଯେକୌଣସି ଶୁଭ କର୍ମ ବି କରୁ, ମା ପାଖେ ପୂଜା କଲା ପରେ ଯାଇକରି ସେ ତାର କାର୍ଯ୍ୟକ୍ରମ ଆରମ୍ଭ କରସି। ସବକର ବିଶ୍ୱାସ ଅଛେ, ମା ସବକର ପ୍ରତି ଆଶୀର୍ବାଦ ପ୍ରଦାନ କରୁଛନ୍। ଆର୍ ଇ ପ୍ରଥା ସବୁଦିନ ଲାଗି ରହବା।
ତ ଆଜି ଯେନ୍ ଇ ଧ୍ୱଜା ସ୍ଥାପନ କାର୍ଯ୍ୟକ୍ରମ ଚାଲିଛେ, ତ ଆପଣଙ୍କ ଗାଁ କେ ପାଖରେ କେନ୍ କେନ୍ ଗାଁ ଲୋକ ଆସିଛନ୍? କେତେ କେତେ ଖଣ୍ଡେ ହେବେ?
ବହୁତ। ପ୍ରାୟ ଏଇ ପଞ୍ଚାୟତର ତ ସବୁ ଲୋକ ଆସନ୍।
ଆଜ୍ଞା।
ତାର ବାହାରେ ବି ବୃନ୍ଦାବାହାଲ, ଲିମସେର ଇ ଲୋକମାନେ ବି ଆସନ୍, ମା ପାଖେ ପୂଜା କରସନ୍।
ପ୍ରତିଷ୍ଠା ଉତ୍ସବ ଅବସରରେ ଅଞ୍ଚଳ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ରିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।